ଆମର ଆଜି ଟିକେ ଡାଲମା କରିବୁ। ମୁଁ ଏଠି ଡାଲିକି ଧୋଇକି ରଖିଦେଇଛି, ଟମାଟୋକୁ କାଟି ନେଇଛି, ଇଏ ପରିବା କଦଳୀ ଆଉ ଆଳୁ, ବାଇଗଣ, ଗାଜର ଆଉ ବିନ୍କୁ କାଟି ନେଇଛି, କଖାରୁ ମଧ୍ୟ। ଏଇଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏଇ ଡେକ୍ଚିରେ ଆଜି ଆମର ଡାଲମା ହେବ। ମୁଁ ଏଥିରେ ପାଣି ବସେଇଥିଲି, ପାଣି ଆମର ଫୁଟିଗଲାଣି। ଏବେ ଆମେ ଡାଲିଟିକୁ ସେଥିରେ ପକାଇଦେବା। ଡାଲିକୁ ଏଥିରେ ନେଇଯାଇଛି। ଏବେ ଆମେ ଏଥିରେ ଲୁଣ ହଳଦୀ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତରକାରୀର ପରିମାଣ ଅନୁସାରେ ହଳଦୀ ଗୁଣ୍ଡ ବି ନେଇଯିବା। ତାକୁ ଅଳ୍ପ ସମୟ ଘୋଡ଼େଇ ଦେବା। ତାକୁ ଅଳ୍ପ ସମୟ ଘୋଡ଼େଇକି ଫୁଟେଇବା, ତାପରେ ପରିବା ପକାଇବା। ଦେଖିବା ଆମ ଡାଲି କ'ଣ ହେଲାଣି। ଦେଖନ୍ତୁ, ଆମ ଡାଲି ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ସିଝିଛି। ଏବେ ଆମେ ଏଥିରେ ପରିବା ନେଇଯିବା। ତାକୁ ଘୋଡ଼େଇ ଦେବା। ଆମ ଡାଲମା ପରିବା ବି ଏବେ ଅଳ୍ପ ସିଝି ଆସିଲାଣି। ଏବେ ଆମେ ଏଥିରେ ଟମାଟୋ, କଞ୍ଚା ଲଙ୍କା, ଅଦା ଛେଚାକୁ ପକାଇଦେବା। ତାକୁ ପୁଣି ଘୋଡ଼େଇକି ସିଝେଇବା। ଦେଖିବା ଆମ ଡାଲମା ସିଝିଲାଣି କି ନାହିଁ। ଆଉ ଟିକେ ସମୟ ହେବ, ଏବେ ସିଝିନି ଆମ ଡାଲମା। ଏବେ ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ଏବେ ଆକୁ ଛୁଙ୍କ କରିବା ପାଇଁ ପ୍ରସ୍ତୁତି କରିବା। ଏବେ ମୁଁ ଡାଲମା ଛୁଙ୍କ ପାଇଁ ଦୁଇଟା ଛୋଟ ଛୋଟ ପିଆଜ କାଟି ନେଇଛି, ଛୋଟ ଅଳ୍ପ ଟିକେ ଅଦା ନେଇଛି, ଅଳ୍ପ ଟିକେ ରସୁଣ ନେଇଛି। ଅଦା ଆମର ପଡ଼ିଥିଲା, ସେଥିପାଇଁ ଅଳ୍ପ ଅଦା ନେଇଛି। ଏବେ ଆକୁ ଏଥିରେ ଛେଚିଦେବା। ଏବେ ମୁଁ ଅଦା ରସୁଣକୁ ଛେଚି ନେବି। ଅଦା, ରସୁଣ, ପିଆଜକୁ ଭଲ ଭାବେ ଛେଚି ନେବି। ଡାଲମା ସହିତ ଆମର ଆଜି ପୁରୀ ବନେଇବୁ। ପୁରୀ ପାଇଁ ମୁଁ ଏଠି ଗୁଳା କରିକି ରଖିଦେଇଛି। ଏବେ ପୁରୀ ଛାଣି ସାରିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଡାଲମା ଏବେ ସିଝି ଯାଇଛି ଭଲ ଭାବରେ। ପୁରୀକୁ ଏଇଠୁ ଆମେ ଛାଣି ନେଇଛୁ। ଏବେ ଡାଲମାଟିକୁ ଛୁଙ୍କ କରିବା। କରେଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ନେଇଯିବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଜିରା ଆଉ ଶୁଖିଲା ଲଙ୍କା ନେଇଯିବା। ମୁଁ ଏଇଠି ଅଦା, ରସୁଣ, ପିଆଜକୁ ଛେଚିକି ରଖିଦେଇଛି। ଆମ ଜିରା, ସୋରିଷ, ଜିରା ଲଙ୍କା ଏବେ ହେଇଗଲାଣି। ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ଡାଲମାଟି ଆମର ଥଣ୍ଡା ହେଇଯାଇଛି, ତେଣୁ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ଡାଲମାଟିକୁ ବସେଇ ନେବି, ନହେଲେ ବହୁତ ଟାଇମ୍ ଲାଗିଯିବ।
ଟିକେ ସମୟ ପାଚିବା ପର୍ଯ୍ୟନ୍ତ ଆକୁ ଭାଜିବା ମସଲାଟିକୁ। ମସଲା ଏବେ ହେଇଗଲାଣି। ଏବେ ସେଥିରେ ଅଳ୍ପ କାଶ୍ମୀର ଚିଲି ପାଉଡ଼ର ନେଇଯିବା କଲର୍ ପାଇଁ। ଲଙ୍କା ଛୁଙ୍କ ହେଇଛି, ତେଣୁକରି ଅଧିକ ଲଙ୍କା ପକାଇଲେ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ଏବେ ଏଥିରେ କରି ପାଉଡ଼ର ଅଳ୍ପ ନେଇଯିବା, ଭଲ ଭାବେ ମିଶାଇଦେବା। ଏବେ ମୁଁ ଡାଲମାରୁ ଅଳ୍ପ ଆଣିକି ଛୁଙ୍କରେ ଦେଇଦେବି। ଏବେ ମୁଁ ଡାଲମାଟିକୁ ଡେକ୍ଚିରେ ଉଜାଡ଼ି ନେବି। ଛୁଙ୍କଟିକୁ ଡାଲମାରେ ଦେଇଦେଇଛି। ଏବେ ତାକୁ ମିଶାଇ ନେବା। ଏଥିରେ ପାଣି ଗରମ କରିଦେଇଛି। ଆମ ଡାଲମାଟା ଟିକେ ବହଳିଆ ଅଛି, ସେଥିପାଇଁ ଏଥିରେ ପାଣି ଗରମ କରିଦେଇଛି ଏବେ ତରକାରୀ ଦେବା ପାଇଁ। ଆମ ଡାଲମାଟି ବହୁତ ବଢ଼ିଆ ବାସ୍ନା ଆସୁଛି। ପାଣିଟି ଗରମ ହେଇଗଲାଣି। ଏବେ ଗ୍ୟାସଟି ଅଫ୍ କରିଦେବା, ଆକୁ ଡାଲମାରେ ଦେଇଦେବା। ଦେଖିକି ଦେବା କେତିକି ପାଣି ଦରକାର। ଏତିକି ପାଣି ଆମର ହେଇଯିବ। ଆକୁ ଆଉ ଅଳ୍ପ ସମୟ, ଟିକେ ସମୟ ଜଷ୍ଟ ଫୁଟେଇ ଦେବା, ତାପରେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖ ସବୁ ଡାଲମା କ'ଣ ହେଇଛି। ପୁରୀ ପୁରା ନରମ ହେଇଛି ନା?
ଡାଲମା ଭଲ ଲାଗୁଛି।
ରାମ, ଡାଲମା କେମିତି ହେଇଛି?
ଭଲ ଲାଗୁଛି।
ମାସ୍କ ପିନ୍ଧିଛ ଯିଏ ଲଡ଼ୁ।
ପୁରୀ ସହିତ ଡାଲମା ମଜା ଅଲଗା ନା? ହେଲା। ଖାଇକି ସାଙ୍ଗେ ସାଙ୍ଗେ କାହିଁ ପାଣି ପିଉଛୁ? ତେଲ ଜିନିଷ ଖାଇଲୁ, ପାଣି ପିଇନା, ଆଉ ଟିକେ ଯାଉ, ଟିକେ ରହିଯା। ସେ ଗୋଟେ ମିନିଟ୍ ରହିଗଲା ଆଉ ଶୋଷ ଲାଗିବନି।
ଗୋଟେ ଲୋକ ପିଇଯିବା।
ହେଇଗଲା ପେଟେ, ଶେଷ କରିଦିଅ।